ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଡିସେମ୍ବର ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଭାଗ୍ୟକୁ ବଦଳାଇ ଦେଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ 2022 ବର୍ଷର କୁମ୍ଭ ରାଶି ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଡିସେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। ମଙ୍ଗଳଦେବଙ୍କ ଉପସ୍ଥିତି ଆପଣଙ୍କୁ ଉତ୍ତମ ମାର୍ଗ ଖୋଜିବାରେ ସହାୟତା କରିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବେତନ ବୃଦ୍ଧି ହେବ ଏବଂ ଆପଣ ଉତ୍ତମ ଲାଭ ଅର୍ଜନ କରିବାରେ ସକ୍ଷମ ହେବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ବିଶେଷ ରୂପରେ ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କୁ ଏହି ମାସ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କ୍ରୀଡ଼ା, ଏଥଲେଟିକ୍ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଶେଷ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର କ୍ଷେତ୍ରରେ କିଛି ଆଶ୍ଚର୍ଯ୍ୟଜନକ ପରିଣାମ ପ୍ରାପ୍ତି ହେବ। ଆପଣଙ୍କ ଦଶମ ଭାବରେ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କରିବ, କାହିଁକି ନା ମଙ୍ଗଳ ଆପଣଙ୍କ ତୃତୀୟ ଭାବର ସ୍ୱାମୀ ଅଟନ୍ତି ଏବଂ ସେ ଦଶମ ଭାବରେ ବିରାଜିତ ରହିବା ଆପଣଙ୍କ ପାଇଁ ଶୁଭଦାୟକ ସିଦ୍ଧ ହେବ। ଇଚ୍ଛାକୃତ ସଫଳତା ପ୍ରାପ୍ତ କରିବାରେ ଆପଣ ସକ୍ଷମ ହେବେ। 16 ଡିସେମ୍ବରକୁ ଏକାଦଶ ଭାବରେ ସୂର୍ଯ୍ୟଙ୍କ ଉପସ୍ଥିତି ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭଦାୟକ ସିଦ୍ଧ ହେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ। ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଶିକ୍ଷକ ବା ଚିକିତ୍ସକ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦ୍ୱିତୀୟ ଭାବର ସ୍ୱାମୀ ଗୁରୁଙ୍କ ଆପଣଙ୍କ ଲଗ୍ନ ଭାବରେ ଉପସ୍ଥିତି ଆପଣଙ୍କୁ ଧନ ସଞ୍ଚୟ କରିବାକୁ ନେଇ ଚିନ୍ତିତ କରିବ, କିନ୍ତୁ ଆପଣ ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। 8 ଡିସେମ୍ବରକୁ ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ବୁଧ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ସ୍ଥିତିରେ ସୁଧାର ଆସିବ। କିଛି ନୂଆ ଆର୍ଥିକ ଯୋଜନାରୁ ଲାଭ ପ୍ରାପ୍ତି ହେବ, କିନ୍ତୁ ଯେକୌଣସି ପ୍ରକାର ଆର୍ଥିକ ନିବେଶର ନିର୍ଣ୍ଣୟ ଗୃହର ବୟୋଜ୍ୟେଷ୍ଠଙ୍କ ପରାମର୍ଶରେ ନିଅନ୍ତୁ। ଆପଣଙ୍କ ଏକାଦଶ ଭାବରେ ସୂର୍ଯ୍ୟଙ୍କ ବିରାଜିତ ରହିବା ଆପଣଙ୍କୁ ପୂର୍ବରୁ ଥିବା ଋଣ ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ତଥା ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଦେଇଥିବା ଧନ ଆପଣ ପୁନଃ ଫେରି ପାଇବେ ତଥା ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ବୁଧ ଏବଂ ବୃହସ୍ପତି ପରସ୍ପର ମଧ୍ୟରେ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବ। ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ତଥା ପରସ୍ପର ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ, ଯାହାଫଳରେ ଦାମ୍ପତ୍ୟ ଜୀବନ ଆହୁରି ସୁଦୃଢ଼ ହେବାକୁ ଲାଗିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଆପଣଙ୍କ ରାଶି ସ୍ୱାମୀ ଶନିଙ୍କ ଦ୍ୱିତୀୟ ଭାବକୁ ଦୃଷ୍ଟି ଏବଂ ଦେବଗୁରୁ ବୃହସ୍ପତିଙ୍କ ଲଗ୍ନ ଭାବରେ ଉପସ୍ଥିତି ପାରିବାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ପରିଣାମ ପ୍ରଦାନ କରିବ। ପରିବାର ସଦସ୍ୟଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ, ଯାହାଫଳରେ ସମ୍ବନ୍ଧରେ ସୁଧାର ଆସିବ। ଗୃହ ପରିବାରରେ ମାଙ୍ଗଳିକ କାର୍ଯ୍ୟକ୍ରମର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ସୁସ୍ଥ ତଥା ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ କୂର୍ମ ତଥା କଚ୍ଛପ ଅବତାରର ପୂଜାର୍ଚ୍ଚନା କରନ୍ତୁ ଏବଂ ତୁଳସୀ ଦଳ ଅର୍ପଣ କରନ୍ତୁ। ଏହା ବ୍ୟତୀତ ଆପଣ ଶନିବାର ଦିନ ଶନିଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଡିସେମ୍ବର ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।